ଦେଖନ୍ତୁ, ସ୍ୱାଧୀନତା ବେଳେ ବାସୁଦେବପୁର ବ୍ଲକର ଇରମ କୁହନ୍ତୁ, ଧାମନଗର ବ୍ଲକର ଲୁଣିଆ କୁହନ୍ତୁ, ଇଏ ସ୍ୱାଧୀନତା 1942 ମସିହା ସେପ୍ଟେମ୍ବର 22 ମସିହାରେ ଲୁଣିଆରେ 9 ଜଣ ସ୍ୱାଧୀନତା ସଂଗ୍ରାମୀ ମାନେ ଭାରତବର୍ଷର ଧାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ। ଆଉ ଇରମରେ ମଧ୍ୟ 28 ତାରିଖରେ, ସେଇ ମାସ 28 ତାରିଖରେ ଇରମରେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଧାସ ଦେଇଥିଲେ। ଇଏ ହେଉଛି ସ୍ୱାଧୀନତା ସଂଗ୍ରାମ ମାଟି। ଏଇଠୁ କ୍ରାନ୍ତି ଆରମ୍ଭ ହେଲା। ଆପଣମାନେ ଦେଖିଥିବେ ଭଦ୍ରକ ମ୍ୟୁନିସିପାଲିଟିରେ କିଭଳି ଭାବେ ବିଜେଡ଼ିକୁ ଗାଦିଚ୍ୟୁତ କରାହେଲା ଏଇ ମ୍ୟୁନିସିପାଲିଟିରେ। ସେଭଳି ଧାମନଗରରୁ ପ୍ରଥମେ ଏଇଟା ଓଡ଼ିଶାକୁ ଗୋଟେ ବାର୍ତ୍ତା ଦିଆହେଲା। 2024 ବା ଭଦ୍ରକ ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ ଯେଉଁ ML segment ଅଛି, ନିଶ୍ଚିତ ଭାରତୀୟ ଜନତା ପାର୍ଟି ଜିତିବ ଆଉ MP ମଧ୍ୟ ଜିତିବ।
ତ ଶାସକ ଦଳ ଯେଉଁ କହୁଥିଲା ଯେ ଯାହାକୁ ଠିଆ କରିବେ ସେ ଜିତିବ, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ଏଠି କ'ଣ ପରିବର୍ତ୍ତନ ହେଲା, କାହିଁକି ପରିବର୍ତ୍ତନ ହେଲା?
ଏଟା ଭାଇ ମୁଁ ପ୍ରଥମରୁ କହିଛି, ଏଟା ସ୍ୱାଧୀନତା ସଂଗ୍ରାମ ମାଟି। ଇଏ ଲୋକ କେବେ ବଦଳନ୍ତି ନାହିଁ। ଇଏ ଟଙ୍କା ପଇସା ଲୋଭରେ ଇଏ ମାନେ ମତଲବ ନାହିଁ ଏଙ୍କର। ଆଉ ପ୍ରଥମତଃ ଏ ଯେଉଁ କହୁଛି, ଏଇ ଯେଉଁ ମାଫିଆ, ଯେଉଁ ବିଜେଡ଼ି ଦଳର ମାଫିଆ ଅଛନ୍ତି, ଯେଉଁ ତାଙ୍କ ପଇସା ଟଙ୍କା କଳବଳ କୌଶଳ ଲଗେଇ ଯେଭଳି ଭାବେ ନିର୍ବାଚନକୁ ହାତେଇବା ପାଇଁ ଚାହୁଁଥିଲେ, ଏ ଧାମନଗରବାସୀ ଉଚିତ ତାଙ୍କୁ ଜବାବ ଦେଲେ।
ଇଏ ଆମ ପାଇଁ ଗୋଟେ ଗର୍ବର ଦିନ ଆଜି। ବିଜୁ ଜନତା ଦଳ ଯେଉଁ ଉପନିର୍ବାଚନ ଜିତିବାର ଯେଉଁ ରେକର୍ଡ଼ ଦେଖାଉଥିଲା ତା ଆଜି ଭାଙ୍ଗି ଯାଇଛି। ତାଙ୍କର ସବୁ ପ୍ରକାର କଳବଳ କୌଶଳ ପଣ୍ଡ ହେଇଛି। ସେମାନେ ଯେଉଁ ମହିଳା ଭୋଟକୁ ଆୟୁଧ କରିଥିଲେ, ମୁଁ ଅତୀତରେ ବି ଏଇ ନିର୍ବାଚନ ପ୍ରକ୍ରିୟା ବେଳେ କହିଛି, ମହିଳା ଭୋଟର ସିଂହଭାଗ ଆମକୁ ଆସିବ, ଆମ ପ୍ରାର୍ଥୀକି ଆସିବ, ସେ ଗୋଟେ ମାଆର ହୃଦୟରେ ଆସିବ, ସେ ଗୋଟେ ଭଉଣୀର ହୃଦୟରେ ସେ ଭୋଟ ଆମକୁ ଆସିବ। ସେ ଭୋଟ କସ୍ମିନ କାଳେ ବିକ୍ରି ହେବ ନାହିଁ। ସ୍ୱାଭିମାନ ମାଟି ସ୍ୱାଭିମାନର ପରିଚୟ ଦେଲା। ବିଜୁ ଜନତା ଦଳକୁ ପରାସ୍ତ କରି ଭାରତୀୟ ଜନତା ପାର୍ଟି ଉପନିର୍ବାଚନ ଜିତିଥିବାରୁ ଆମେ ଖୁସି ନୁହେଁ, ଆମେ ଗର୍ବିତ ଏବଂ 2024 ପାଇଁ ଇଏ ଗୋଟେ ଓଡ଼ିଶା ରାଜନୀତିକୁ ଦିଗ୍ଦର୍ଶନ ଦେବ ଆଜିର ନିର୍ବାଚନର ଫଳାଫଳ।
ବିଷ୍ଣୁ ଭାଇଙ୍କ ବିୟୋଗରେ ତରବରିଆ ଭାବରେ ବିଜୁ ଜନତା ଦଳର ସ୍ପିକର ଡିକ୍ଲାରେସନ୍ କରିଦେଲେ ଧାମନଗର ସିଟ୍ ଭ୍ୟାକେଣ୍ଟ ହେଲା ବୋଲି। ସେଦିନରୁ ଲୋକମାନେ ମାନସ୍ଥ କରିଗଲେ ଯେ ବିଜୁ ଜନତା ଦଳ କେତେ ଅନ୍ୟାୟ, ଅନୀତି ଏବଂ ଦୁର୍ନୀତିରେ ଚାଲିଛି ଏବଂ ତାଙ୍କର ଗୋଟେ ମାନବିକତା ନାହିଁ। ତେଣୁ ସେଦିନରୁ ଲୋକ ମନସ୍ଥ କରିସାରିଥିଲେ ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଏବଂ ବିଷ୍ଣୁ ଭାଇଙ୍କର ସୁପୁତ୍ର ଯେ ସୂର୍ଯ୍ୟବଂଶୀ ସୁରଜ ଘର ଘର ବୁଲି ମା ଭଉଣୀମାନଙ୍କର, ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦ ନେଲେ ଆଉ ଯେଉଁ ସାନ୍ତ୍ୱନାମୂଳକ ଭୋଟ ଆସିଲା ଏବଂ କର୍ମୀମାନଙ୍କର ଯେଉଁ ପରିଶ୍ରମ ହେଲା, ନିଶ୍ଚିତ ଭାବରେ ଆଜି ଏ ଶ୍ରେୟ ଭାରତୀୟ ଜନତା ପାର୍ଟିର ଧାମନଗର ନିର୍ବାଚନ ମଣ୍ଡଳୀ ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀମାନଙ୍କର ଏ ଶ୍ରେୟ ଯିବ ଆଜିକାର ବିଜୟର।
ଆଗକୁ ପଦ୍ମପୁର ଉପନିର୍ବାଚନ କ'ଣ ରହିବ ଫଳାଫଳ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଧାମନଗରରୁ ଏଇ ବାଇ ଉପନିର୍ବାଚନ ଧାମନଗରରୁ ଆରମ୍ଭ ହେଲା ବିଜେପିର ବିଜୟ ଧାରା ଏବଂ ଏହା କେବଳ ପଦ୍ମପୁର ନୁହେଁ, 2024ରେ ମଧ୍ୟ ଏ ଧାରା ବଜାୟ ରହିବ ଏବଂ ଓଡ଼ିଶାରେ ମଧ୍ୟ 2024ରେ ଭାରତୀୟ ଜନତା ପାର୍ଟି ସରକାର କରିବ।